ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପାକିସ୍ତାନ ଚୀନଠାରୁ J-10C fighter ଜେଟ୍ର ଏକ ପୁରା ସ୍କ୍ୱାଡ୍ରନ୍ କିଣିବାକୁ ପ୍ରସ୍ତୁତ ହେଉଛି। ଭାରତ ଫ୍ରାନ୍ସଠାରୁ କିଣିଥିବା ରାଫେଲର ଏହା ଜବାବ ବୋଲି ପାକିସ୍ତାନ କହୁଛି। ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରାଫେଲ ମହମ୍ମଦ ବୁଧବାର ଦିନ ରାୱଲପିଣ୍ଡିରେ କହିଛନ୍ତି ଯେ J-10C ର 25ଟି ବିମାନର ଏକ ସ୍କ୍ୱାଡ୍ରନ୍ କିଣିବାକୁ ଯାଉଛି, ଯାହା 23 ମାର୍ଚ୍ଚରେ ପାକିସ୍ତାନର ଦିବସ ସମାରୋହରେ ଭାଗ ନେବ। J-10C ଚୀନର ସବୁଠାରୁ ଖତରନାକ ଏବଂ ଶକ୍ତିଶାଳୀ ବିମାନମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ତେବେ ଚୀନ 2006 ମସିହାରେ ଏହି ଲଢ଼ାକୁ ବିମାନକୁ ସାମିଲ କରିଥିଲା ନିଜର ସେନାରେ। ଏହା ଏକ ସିଙ୍ଗଲ ଇଞ୍ଜିନ୍ ବିମାନ। ଚୀନର ବାୟୁସେନାର ଏହା ବର୍ତ୍ତମାନ ଶାନ୍ ବନିଯାଇଛି। ତେବେ J-10C ସବୁ ପରିସ୍ଥିତିରେ ନିଜର ଉଡ଼ାଣକୁ ଭରିପାରେ, ସେଥିପାଇଁ ଏହାକୁ meter roll all over weather ମଧ୍ୟ କୁହାଯାଏ। ତେବେ ପାକିସ୍ତାନ ପାଖରେ ଆମେରିକା ଦ୍ୱାରା ପ୍ରସ୍ତୁତ ଏକ ବେଡ଼ା ଲଢ଼ାକୁ ବିମାନ ମଧ୍ୟ ପୂର୍ବରୁ ରହିଛି, ଯାହା ରାଫେଲ ସହିତ ପ୍ରାୟତଃ ସମାନ ଅଟେ। ତେବେ ଭାରତର ରାଫେଲ ଯୁଦ୍ଧ ବିମାନକୁ କାଉଣ୍ଟର କରିବାକୁ ଯୋଜନା କରିଛି ପାକିସ୍ତାନ। ଏଥିପାଇଁ ଇମ୍ରାନ ଖାନ ସରକାର ଚାଇନାଠାରୁ 25 ଗୋଟି ଅତ୍ୟାଧୁନିକ J-10C ଯୁଦ୍ଧ ବିମାନକୁ କିଣିଛନ୍ତି। ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ ଅହମ୍ମଦ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସବୁ ପ୍ରକାରର ପାଣିପାଗ, ସବୁ ପ୍ରକାରର ପରିସ୍ଥିତିରେ ଖାପ ଖୁଆଇ ପାରୁଥିବା ଗୋଟିଏ ସମ୍ପୂର୍ଣ୍ଣ ସ୍କ୍ୱାଡ୍ରନର 25ଟି J-10C ଯୁଦ୍ଧ ବିମାନ କିଣାଯାଇଥିବା ରାୱଲପିଣ୍ଡିରେ ଏକ ସାମ୍ବାଦିକମାନଙ୍କୁ ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ସହିତ ଆସନ୍ତା ବର୍ଷ ମାର୍ଚ୍ଚ 23ରେ ଅନୁଷ୍ଠିତ ହେବାକୁ ଥିବା ପାକିସ୍ତାନ ଦିବସରେ ସେନା ଯବାନମାନେ ଏଗୁଡ଼ିକର ଉଡ଼ାଣ ମଧ୍ୟ କରିବେ। ଦୁନିଆର ସବୁଠାରୁ ବଡ଼ ଯୁଦ୍ଧ ବିମାନ ହେଉଛି J-10C ବୋଲି ସେ କଥା ମଧ୍ୟ କହିଛନ୍ତି। ଚାଇନା ମଧ୍ୟ ଯୁଦ୍ଧ ବିମାନକୁ ନେଇ ସବୁବେଳେ ଏହିପରି କିଛି ଦାବି କରିଆସୁଛି। ହେଲେ ପାକିସ୍ତାନର ଜଣେ ସାଂସଦ ଏହାର କ୍ଷମତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏହା ସତ୍ତ୍ୱେ ପାକିସ୍ତାନ ସରକାର ଚାଇନାଠାରୁ ଏହି ଯୁଦ୍ଧ ବିମାନକୁ କିଣିଛନ୍ତି। ସର୍ବଦା ନିଜର ଇଂରାଜୀ ଏବଂ ତଥ୍ୟଗତ ତ୍ରୁଟିକୁ ନେଇ ସମାଲୋଚିତ ହେଉଥିବା ଶେଖ ରସିଦ ଆଜି ମଧ୍ୟ J-10C ଯୁଦ୍ଧ ବିମାନ କିଣା ପାଇଁ ହୋଇଥିବା ଚୁକ୍ତି ସମ୍ପର୍କରେ ଘୋଷଣା କରିବା ବେଳେ ଅନେକ ଥର ଝୁଣ୍ଟି ପଡ଼ିଥିଲେ। ସେ J-10C ଯୁଦ୍ଧ ବିମାନ ବଦଳରେ ଏହାକୁ JS-10C ବୋଲି କହିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଦିବସରେ ପ୍ରଥମ ଥର ପାଇଁ ଭିଆଇପି ଅତିଥିମାନେ ଯୋଗଦେବେ। ଏହି ସମୟରେ JS-10C ଯୁଦ୍ଧ ବିମାନର ରଣକୌଶଳ ପ୍ରଦର୍ଶନ କରାଯିବ। ପାକିସ୍ତାନ ବାୟୁସେନା ପକ୍ଷରୁ ଚାଇନାର JS-10, ଯାହାକି ପ୍ରକୃତରେ J-10C ଅଟେ, ଯୁଦ୍ଧ ବିମାନ ଉଡ଼ାଯିବ। ରାଫେଲକୁ ଜବାବ ଦେବାକୁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଗତବର୍ଷ ଡିସେମ୍ବର 7ରେ ପାକିସ୍ତାନ ଏବଂ ଚାଇନା ମିଳିତ ଭାବରେ ସମରାଭ୍ୟାସ କରିଥିଲେ। ପ୍ରାୟ 20 ଦିନ ଧରି ପାକିସ୍ତାନର ସେନା ଅଧିକାରୀମାନେ ଏବଂ ବିଶେଷଜ୍ଞମାନେ ଚାଇନାର ଏହି J-10C ଯୁଦ୍ଧ ବିମାନ ସମ୍ପର୍କରେ ତାଲିମ ନେଇଥିଲେ। ଚାଇନା ପକ୍ଷରୁ J-10C, J-11B, KJ-500 ସତର୍କ ସୂଚନା ଜାରି କରୁଥିବା ବିମାନ ଏବଂ Y-8 electronic ଯୁଦ୍ଧ ବିମାନ ମଧ୍ୟ ଅଣାଯାଇଛି। ପାକିସ୍ତାନ କେବଳ JF-17 ଏବଂ ମିରାଗ ଟ୍ରିପଲ୍ I ଯୁଦ୍ଧ ବିମାନ ସହିତ ନିଜର ରଣକୌଶଳକୁ ପ୍ରଦାନ କରିଥିଲା। ତେବେ ପାକିସ୍ତାନ ପାଖରେ ଏବେ ଆମେରିକା ନିର୍ମିତ F-16 ଯୁଦ୍ଧ ବିମାନ ମଧ୍ୟ ରହିଛି। ଭାରତ ରାଫେଲ ଯୁଦ୍ଧ ବିମାନ ହାସଲ କରିଥିବାରୁ ପାକିସ୍ତାନ ଏହାକୁ କାଉଣ୍ଟର କରିବାକୁ ଲକ୍ଷ୍ୟ ରଖିଛି। ତେଣୁ ଇସଲାମାବାଦ J-10C ଯୁଦ୍ଧ ବିମାନ କିଣିଥିବା ବର୍ତ୍ତମାନ ସବୁଆଡ଼େ ଆଲୋଚନା କରାଯାଉଛି। ତେବେ ଚାଇନାର ଏହି J-10C ଯୁଦ୍ଧ ବିମାନ ସବୁ ପ୍ରକାରର ପାଗରେ ଉଡ଼ିବାର କ୍ଷମତା ରଖିଛି। 2006 ମସିହାରେ ଚାଇନା ଏହି ଯୁଦ୍ଧ ବିମାନକୁ ନିଜ ଦେଶରେ ସେନାରେ ସାମିଲ କରିଥିଲା। ବର୍ଷ ବର୍ଷ ଧରି ଏକକ ଇଞ୍ଜିନ୍ ବିଶିଷ୍ଟ ଏହି ଯୁଦ୍ଧ ବିମାନ ଚାଇନା ବାୟୁସେନାର ବର୍ତ୍ତମାନ ମୁଖ୍ୟ ଅସ୍ତ୍ର ପାଲଟି ଯାଇଛି। ତେବେ ଜାପାନର ପ୍ରତିରକ୍ଷା ମନ୍ତ୍ରଣାଳୟର ଆକଳନ ଅନୁଯାୟୀ ଚାଇନା ପାଖରେ ବର୍ତ୍ତମାନ 468 ଗୋଟି J-10C ଯୁଦ୍ଧ ବିମାନ ରହିଛି। ଏହି ବିମାନ ଆମେରିକାର F-16 ସହିତ ପ୍ରାୟତଃ ସମାନ ଅଟେ। ତେବେ ପାକିସ୍ତାନ ସରକାର ଏ ବାବଦରେ ସ୍ପଷ୍ଟ କରିଦେଇଛନ୍ତି ଯେ ଚୀନଠାରୁ ସେ 25 ଗୋଟି J-10C ଜେଟ୍ ବିମାନ କିଣିଛନ୍ତି। ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦ ବୁଧବାର ଦିନ ରାୱଲପିଣ୍ଡିରେ କହିଛନ୍ତି ଯେ 2022 ମାର୍ଚ୍ଚ 23ରେ ଫ୍ଲାଏ ଫେଷ୍ଟରେ 25 ଚୀନ ଲଢ଼ୁଆ ବିମାନମାନେ ଅଂଶଗ୍ରହଣ କରିବେ।
କେବଳ ସେତିକି ନୁହଁ, ପାକିସ୍ତାନ ମନ୍ତ୍ରୀ ରାଫେଲ ସହିତ ତୁଳନାତ୍ମକ ବୟାନ ମଧ୍ୟ ଦେଇଛନ୍ତି। ମାତ୍ର ଗୃହମନ୍ତ୍ରୀ ରସିଦ ଏହି ସମୟରେ ଲଢୁଆ ବିମାନର ନାମକୁ ଭୁଲ ପଢ଼ିଥିଲେ। ସେ ଏହାକୁ JS-10 କହିଥିଲେ। ପାକିସ୍ତାନରେ ନୂଆ ଚୀନ ଜେଟ୍ ନେବାକୁ ନେଇ ବହୁ ଦିନରୁ ଗୁଜବ ଚାଲିଥିଲା। ରାଫେଲ ତୁଳନାରେ ଚୀନର ଜେଟ୍ର କ୍ଷମତାକୁ ନେଇ ମଧ୍ୟ ଦାବି ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଚୀନ ଏୟାରଫୋର୍ସ ନିଜର ପୁରୁଣା J-7E ସ୍ଥାନରେ J-10C multirole fighter ଜେଟ୍ର ବ୍ୟବହାର କରୁଛି। ତେବେ J-10Cକୁ ଚୀନ ବାୟୁସେନାର ଏକ ସକ୍ଷମ ଲଢୁଆ ବିମାନ ବୋଲି ଗଣନା କରାଯାଇଥାଏ, କିନ୍ତୁ ଏହା ରାଫେଲ ତୁଳନାରେ ଅତ୍ୟାଧୁନିକ କ୍ଷମତାର ତୁଳନାରେ ବହୁତ ପଛରେ ମଧ୍ୟ ଅଛି। ମାତ୍ର ଚୀନ ମିଡ଼ିଆ ଏହାକୁ ରାଫେଲର କ୍ଷମତା ସହିତ ପାଖାପାଖି ସମାନ କ୍ଷମତା ବୋଲି ଦାବି କରିଆସୁଛନ୍ତି। କିନ୍ତୁ ରାଫେଲର ଅତ୍ୟାଧୁନିକ କ୍ଷମତା, ଉନ୍ନତ ସେନ୍ସର ଏବଂ ଯୁଦ୍ଧ କ୍ଷମତା ଏକ ଭିନ୍ନ ପରିଚୟ ସବୁବେଳେ ଦେଇ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ କିଣିଥିବା ରାଫେଲ ଅତ୍ୟଧିକ ଶକ୍ତିଶାଳୀ ନା ଆମେରିକା କିଣିଥିବା J-10C ଅତ୍ୟଧିକ ଶକ୍ତିଶାଳୀ ଅଟେ? ଆପଣମାନେ ଯଦି ତୁଳନା କରିବେ, କାହାକୁ ଅଧିକା ପରସେଣ୍ଟେଜ ଦେବେ? ଏ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶର ଏହିଭଳି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।